ରାକ୍ଷୀ ବିଷୟରେ ସମସ୍ତେ କହିସାରିଛ ଆଜି। କାଲି ରାକ୍ଷୀ ପୂର୍ଣ୍ଣିମା ଥିଲା, ଛୁଟି ଥିଲା। ଏବେ ଆମେ କୋଉ ଗୀତ ବୋଲିବା? ସୂରୁଜ ଆମର ଏପଟ କ୍ଲାସରେ ଅଛି। ଦେଖ, ପୂର୍ବ ଦିଗରେ ସୂର୍ଯ୍ୟ ଉଦୟ ହୁଏ ଆଉ ପଶ୍ଚିମ ଦିଗରେ ଅସ୍ତ ହୁଏ। ଆଉ ଆକାଶରେ ଜହ୍ନ କେତେବେଳେ ଦେଖାଯାଏ? ସକାଳେ ଦେଖାଯାଏ, ରାତିରେ। ଦିନରେ ଆମକୁ ଆଲୋକ ଦିଅନ୍ତି ସୂର୍ଯ୍ୟ, ଆଉ ରାତିରେ ଆମକୁ ଆଲୋକ ଦିଅନ୍ତି କିଏ? ଚନ୍ଦ୍ର। ଚନ୍ଦ୍ର ବା ଜହ୍ନ। ଆମର ଏଠି ଜହ୍ନ ଲେଖା ହେଇଛି, ଆମେ ଜହ୍ନ ଜାଣିବା। ଚନ୍ଦ୍ର ବି ଆମ କୁହନ୍ତି ଜହ୍ନକୁ। ଜହ୍ନକୁ ମାମୁଁ ବି କୁହନ୍ତି। ଆଉ କାହାକୁ ମାମୁଁ କୁହନ୍ତି? ବାଘ ମାମୁଁ କୁହନ୍ତିନି? ବିଲୁଆ ନନା ନା, ବିଲୁଆ ମାମୁଁ ନୁହଁ, ବାଘ ମାମୁଁ। ତେବେ ଆମେ କବିତା ବୋଲିବା, ହେଲା? ସିଆଡ଼କୁ ଯିବାନି, ଟିକେ କବିତା ବୋଲିବା। ଏ ତମେ ଏପଟିକୁ ଆସ, କାହିଁକି ସେପଟେ ଯାଇଛ? ହଁ, ବୋଲିବା କବିତା। କବିତାର ନାଁ ହେଉଛି ସୂରୁଜ ଜହ୍ନ ଭାଇ ଭଉଣୀ। ମୁଁ ବୋଲିବି, ତମେ ମୋ ସହିତ ଅଭିନୟ କରି ବୋଲିବ, ଠିକ ଅଛି? ସୂରୁଜ ଜହ୍ନ ଭାଇ ଭଉଣୀ, ସୂରୁଜ ଜହ୍ନ ଭାଇ ଭଉଣୀ, ଦୂର ଗଗନେ ଦିଶେ, ଦୂର ଗଗନେ ଦିଶେ, ରାତି ପାହିଲେ ସୂରୁଜ ଆସେ, ରାତି ପାହିଲେ ସୂରୁଜ ଆସେ, ରାତିରେ ଜହ୍ନ ହସେ, ରାତିରେ ଜହ୍ନ ହସେ। ଜହ୍ନ ଆଲୁଅ ଶୀତଳ ଭାରି, ଜହ୍ନ ଆଲୁଅ ଶୀତଳ ଭାରି, ଖରା ଲାଗଇ ତେଜ, ଖରା ଲାଗଇ ତେଜ, ସୂରୁଜ ଜହ୍ନ ଭାଇ ଭଉଣୀ, ସୂରୁଜ ଜହ୍ନ ଭାଇ ଭଉଣୀ, ମନରେ ତାଙ୍କୁ ହେଜ, ମନରେ ତାଙ୍କୁ ହେଜ। ହେଜ ମାନେ କ'ଣ ପିଲେ? ମନେ ରଖିବା। ତମେ ଜାଣ, ମନେ ରଖ କି ସୂରୁଜ ଆଉ ଜହ୍ନ ଆମକୁ ଆଲୋକ ଦିଅନ୍ତି। ସୂରୁଜ ଆମକୁ କିପରି ଆଲୋକ ଦିଏ? ଗରମ ଆଲୁଅ ଦିଏ, ଯାହାଦ୍ୱାରା ଆମର ଝାଳ ବୋହି ପଡ଼େ। ଦେଖୁଛ, ଝାଳ ବାହାରୁଛି, କେତେ ଝାଳ ବାହାରୁଛି। ଆଉ ଜହ୍ନ ଆମକୁ ଶୀତଳ ଆଲୁଅ ଦିଅନ୍ତି। ରାତି ହେଇଥାଏ, ତେଣୁକରି ଆମକୁ ସେ ଶୀତଳ ଆଲୁଅ ଦିଅନ୍ତି, ଆଉ ସୂରୁଜ ଆମକୁ ଗରମ ଆଲୋକ। ତେବେ କିଏ କିଏ ଭାଇ ଭଉଣୀ? ମୁଁ ପ୍ରଶ୍ନ ପଚାରିବି କହିଥିଲି। ସୂର୍ଯ୍ୟ ଆଉ ଚନ୍ଦ୍ର ବା ସୂର୍ଯ୍ୟ ଆଉ ଜହ୍ନ ହଉଛନ୍ତି ଭାଇ ଭଉଣୀ। ଗପିବାନି। ସୂର୍ଯ୍ୟ ଆଉ ଚନ୍ଦ୍ର କ'ଣ? ତେବେ ସେମାନେ କୋଉଠି ଦେଖାଯାନ୍ତି? ଗଗନ ଯାହା ଆକାଶ ସେଇଆ, ପ୍ରତିଶବ୍ଦ ତାକୁ କୁହନ୍ତି, ହେଲା? ରାତି ପାହିଲେ କିଏ ଦେଖାଯାନ୍ତି? ଆଉ ହଁ, ରାତି ପାହିଲେ ସୂର୍ଯ୍ୟ ହିଁ ଦେଖାଯାନ୍ତି। ଆଉ ରାତିରେ କିଏ ଦେଖାଯାନ୍ତି? ଜହ୍ନ। ଜହ୍ନ ଆଲୁଅ କେମିତି ଲାଗେ ଆମକୁ? ଶୀତଳ ଲାଗେ, ଥଣ୍ଡା ଲାଗେ। ଆଉ ଖରା ଲାଗେ କେମିତି ଲାଗେ? ଖରା ଲାଗିଲେ କ'ଣ ବାହାରେ? ଝାଳ। ଦେଖ, ମୋ ମୁଣ୍ଡରେ ଝାଳ ବାହାରୁଛି। ତମ ମୁଣ୍ଡରେ ଝାଳ ବାହାରୁଛି? ହଁ। ତେବେ ତାଙ୍କୁ ଆମେ କ'ଣ କରିବା? ମନେ ରଖିବା, ଆମକୁ ସୂର୍ଯ୍ୟ ଆଉ ଚନ୍ଦ୍ର ଆଲୋକ ଦଉଛନ୍ତି। କିଏ ଥଣ୍ଡା ଆଲୋକ, କିଏ ଗରମ ଆଲୋକ ଆମକୁ ଦଉଛନ୍ତି। ତେବେ ଆମେ ଏଇ କବିତାରୁ, ହଁ।
ବର୍ଷା ହେଲେ ଶୀତ ଲାଗୁଛି।
ବର୍ଷା ହେଲେ ଶୀତ ଲାଗୁଛି। ହଁ, ସେତେବେଳେ ସୂର୍ଯ୍ୟ ନଥାନ୍ତି, ତେଣୁକରି ଶୀତ ଲାଗୁଛି।
ଶୀତ ଲାଗେ।
ଶୀତ ଦିନରେ ବି ଶୀତ ଲାଗେ, କାହିଁକି ନା ସୂର୍ଯ୍ୟ ଆମଠାରୁ ଦୂରକୁ ପଳାନ୍ତି, ଦୂରେ ଥାନ୍ତି, ତେଣୁକରି ଆମକୁ ସୂର୍ଯ୍ୟ
ଶୀତ ହେଲେ କାନ ଫୋଡ଼ାଯାଏ।
ଶୀତ ହେଲେ କାନ ଫୋଡ଼ାଯାଏ।
କାନ ଫୋଡ଼ାଯାଏ।
ତମେ କାନ ଫୋଡ଼ି ଦେଇଛ? ଶୀତ ହେଲେ ଜ୍ୱର ହୁଏ।
ଦିଲ୍ଲୀରେ ବି ବହୁତ ଶୀତ।
ଦିଲ୍ଲୀରେ ବହୁତ ଶୀତ ହଉଛି। ତମେ ଦିଲ୍ଲୀରେ ଥିଲ? ତମେ ଏଠିକି ପଳେଇ ଆସିଛ, ଏବେ ଓଡ଼ିଶାରେ ରହୁଛ। ହଉ, ଠିକ ଅଛି, ସମସ୍ତେ ତାଳି ଦେବା।
ଶୀତ ଦିନରେ କମ୍ବଳ ଘୋଡ଼େଇ ଶୋଇଲେ ବହୁତ ଶୀତ ଲାଗେ।
ହଁ, ଶୀତ ଦିନରେ କମ୍ବଳ ଘୋଡ଼େଇ ହୁଅନ୍ତି। ଗରମ ଦିନରେ କ'ଣ କରନ୍ତି? ଫ୍ୟାନ୍ ଲଗାନ୍ତି, ସୂତା ଲୁଗା ପିନ୍ଧନ୍ତି, ପଙ୍ଖା ଝାଳନ୍ତି।
ବାହାରକୁ ଗଲେ ବେଳକୁ କଳା ଚଷମା ଓ ପାଣି ବୋତଲ ସହ ବୁଟ, ଜୋତା ଏବଂ ଚଷମା ନେଇକି ଯାଆନ୍ତି।
ହଁ।
ପାଣି ବୋତଲ।
ଆଉ ବର୍ଷା ଦିନରେ କ'ଣ କରନ୍ତି? ଶୀତ ଦିନ କହିଲ, ଖରା କହିଲ, ଗ୍ରୀଷ୍ମ ବର୍ଷା ଋତୁରେ?
ବର୍ଷା ଋତୁରେ ଛତା ଧରନ୍ତି। ଯଦି ବାହାରକୁ ବର୍ଷା ଆସିବ, ଛତା ଧରନ୍ତି। ତାପରେ
ରେନିକୋଟ ଧରନ୍ତିନି?
ଛତା ଧରନ୍ତି, ରେନିକୋଟ ଧରନ୍ତି, ଛତା ଧରନ୍ତି।
ସେତିକି ଧରନ୍ତି।
ଆଉ ଯାଆନ୍ତି ବାହାରକୁ, ଜୋତା ଚପଲ ପିନ୍ଧନ୍ତି।
କାଗଜ ଡଙ୍ଗା ବସେଇକି ପାଣିରେ।
ହଁ, ଆମେ ବର୍ଷା ହେଲେ କାଗଜ ଡଙ୍ଗା ଭସଉ ଗୀତ ଗାଇଥିଲେ କି ନାଇଁ? ବହୁତ ବଢିଆ। ଗୋଟେ କବିତାକୁ ଦିଟା କବିତା ବନେଇଦେଲ। ସମସ୍ତଙ୍କୁ ଧନ୍ୟବାଦ।